ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ଫେର୍ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। କେବେ ଆପଣମାନେ ଦେଖିଛନ୍ ଖରା ମାସେ ନା ଜ୍ୟାକେଟ୍ ପିନ୍ଧିକରି ବୁଲବାର୍ ଲୋକକେ? ଦେଖନ୍, ଆମର ଦେବ ବାବୁ ପିନ୍ଧିକରି ବୁଲସନ୍ ପରେ ଇନା ଅଂଶିକା, ଆୟୁ ସବୁ ଲୋକ ଆମେ ଉଠି ସାରିଥିଲୁ ନା। ଉଠି ସାରିଥିଲୁ ନା କାଣା, ଆମେ ଘରର ଅଧା କବାର ମୁଇଁ ସାରି ଦେଇଥିଲି ନା, ଗାଧି ଯିବାର ବାକି ଥିଲା। ଲେକିନ୍ ସେତ୍କି ବେଲେ ଦେବ ଆମର ସାମାନ ଆନିକରି ଆସିଲେ। ହେ ସେମାନକେ ଫେର୍ ବଟାବାର ତକ୍ ମତେ ଜଗବାକେ ପଡ଼ବା, ସବୁ ସାମାନ ପତର ଯୁଗରେ ଲାଗ୍ବାକେ ପଡ଼ବା। କାଁ କରବ କହ, ପତ୍ନୀ ଧର୍ମ କରବାକେ ପଡ଼ବା, ନାଇଁ ହେଲେ ଫେର୍ ମତେ ପଇସା କେନ୍ ଆଡ଼ୁ ମିଲବା? ସାମାନ ପତର କାଣା କାଣା ଆଣିଥିଲେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଏଇଟା ଦେଖ, ଅଙ୍ଗୁର ଆଣିଥିଲେ, ସିମଲା ମରିଚ ଆଣିଥିଲେ, ବିଟ୍ ଆଣିଥିଲେ, ଗାଜର ଆଣିଥିଲେ। ଟେଷ୍ଟି ଟେଷ୍ଟି ପୁରା ଖାଲି ସବୁ ଟେଷ୍ଟି ଟେଷ୍ଟି ଜିନିଷ ଆଣିଥିଲେ। ଲେକିନ୍ କାଁ କରବ, ବିକବାର ଘରେ ଖାଇ ପାରବ ବୋଲଛ କେ? ଦେଖି ଦେଖି କରି ମନ ବୁଝାବାକେ ପଡ଼୍ସି। ହାୟ ରେ ମନ, ଘିନି କରି ଖାଇଲେ ପଛେ ପୁଷାସି, ବାକି ଘିନି କରି ଖାଇ ପାରବ ଇ ନେଇ ପାର। ଏଇଟା ହଉଛେ ମୁଇଁ, ଏଟା ହଉଛେ ମୋର୍ ପିଲା ଟିକେ କୁଲି କାମ କରସନ୍।
କେନା ବି ଖାଇବାଟା ଦେଖିଲେ।
ଏ ଭିତରେ ପାଞ୍ଚଟା ଉନା କରିବାର ବାହାରିବେ। ହେ ପର୍ଦାର ପଛ ଆଡ଼େ ରଖ ଆର୍ ହେ ଉପରେ କେରେଟ ଲଦି ଦିଅ। ହେଲେ ଫିର୍ କେନ୍ କେନ୍ ଆସିର୍ ଖାଇଦେବେ, ଜାନିଛ ନା କଥା। ତମେ ସାଇଲେଣ୍ଟ କରିକି ରଖ, ଆଜକେ ନାନୀ କର କ୍ୟକ୍ କ୍ୟକ୍ କରছি ଯେ।
କ୍ୟଁ କ୍ୟଁ ବେଲେ ଭେଣି ବାଲା ଫୋନ୍ କଲି, ଗାଡ଼ି ଥିଲି ଆରୁ ଛନେ ଆନିଦେ ବୋଲି କରି।
ଓହୋ, ତ କଲ୍ ବ୍ୟାକ୍ କରବା ବୋଲିକା।
ହଏ, ନାଇଁ ଜାନିନି ନା। ନଦୀ ନିଜେ କିନି।
ହୁଁ, ଆଜ କ୍ୟା ବାରେ?
ଶନିବାର।
କ୍ୟା ବୋଲଥିନି ଯେ ତମେ ଶନିବାର ଦିନ ମନ୍ଦିର କେ ଯିବା ବୋଲିଥିଲି। मन्नत मांगी थी रब से ଗାଡ଼ି ସେଲ୍ ହେଇଯାଉ ବୋଲି କରି।
ଗାଡ଼ି ସାରିଯିବ।
ହୁଁ।
ଏକା ଦିଅ ଖାନା।
ହୁଁ।
ନା, ଖାନା ଖାନ୍ତି।
ରାତକେ ରାନ୍ଧିଦେମୁ। ହିରୋ ବାଗି ଚଷମା ଗୁଟେ ଲଗେଇ କରି ଜ୍ୟାକେଟ୍କେ କାଏଁ ଯେ ଖୁଲିଦେଲେ, ନାହେଲେ ତ ମିଥୁନ ଚକ୍ରବର୍ତ୍ତୀ ନାଇଁ ଲାଗିଥିତେ। ଜ୍ୟାକେଟ୍ କିନି ସକାଳ ବେଲିଆ 3 ବଜାରୁ ସାମାନ ଆନି ଯାଏସନ୍, ଥଣ୍ଡା ଥଣ୍ଡା ହାବା ଦଉଥିସି, ହେଥିର୍ ଲାଗି ଜ୍ୟାକେଟ୍ ପିନ୍ଧିକରି ଯାଏସନ୍। ନାହେଲେ ଖରା ମାସେ ସୂର୍ଯ୍ୟ ମହାପ୍ରଭୁ ଯେନ୍ତା ଉଦୟ ହେଇ ଦଉଛନ୍ ତ ହେନ୍ତା ଖାଲି ଝାଲ ବାହାରିବାର ଆରମ୍ଭ ହେଇଯାଉଛି ଯେ ରାତି ନା ଦୁଇଟା ପଙ୍ଖା ଚଲେଇକରି ଶୁଇବ ବେଲେ ବି ସେ ଗହଦ ନାଇଁ ଶୁଖେ, ଜାନିଛ। ସେମାନେ ଭଲ୍ ଯେନ୍ ମାନେ ଏସି ଘରେ ରହେସନ୍, ଆମର୍ ବାଗି ଲୋକ୍ ଏସି ଘର ଖାଲି ମିଲବା ବୋଲଛ, ଖାଲି ସପନରେ ମିଲବା। ଆର୍ ଆମର୍ ତ ହେସିୟତ ହେତ୍କି ହେ ବି ନାଇଁ ଯେ ଆମେ କାଏଁ କରିପାର୍ମା ଆର୍ କହ? ଏସି ଘର୍ ଏସି ଆର୍ ଲୋଡ଼ା ନାଇଁ ଭାଇ, ଗଛ୍ ବୁନ୍ ତଲର୍ ହାୱା ଆମ୍କେ ଭଲ୍ ଅଛେ ନା। ଏକ୍ଚୁଆଲି କିନି ଦେଖ୍ବାର୍ ଲାଗି ଗଲେ ସିରିୟସଲି ଏବେ ସେତେବେଲେ ତ ମଜାକ୍ ଥିଲା। ଟାଉନ୍ ଜାଗା କିନି ବେଶୀ ଗରମୁଛି ଆର୍ ଆମର୍ ମାନେ ଜଙ୍ଗଲ ଏରିଆ କିନି ଦେଖ, ଆମର୍ ସିଆଡ଼େ ବନ୍ଦ ଅଛି, ଇଆଡ଼େ ସର୍ ଅଛି, ସିଆଡ଼େ ନଏଦ୍ ଅଛି, ଇଆଡ଼େ ବନ୍ଦ ଅଛି, ପୁରା ହେନ୍ତା ପୁରା ଚାରିଆଡ଼େ ପୁରା ପାଏନ୍ ପାଏନ୍ ଅଛି କିନି, ଆର୍ ଫେର୍ ଜଙ୍ଗଲ ଅଛି କିନି, ହେଥିର୍ ଲାଗି ଖରା ଟିକେ ବେଶୀ ନାଇଁ ଚିଆଁ ହେ। ଆମେ କିନି କାଣା କରୁଛୁଁ ଦେଖ, ଆମେ ମାନେ ଟେକ୍ନିକାଲ୍ ଦୁନିଆ ମାନେ ଭଲ୍ ଲାଇଫ୍ ଷ୍ଟାଇଲ୍ ଜିଇଁବାର୍ ଲାଗି ହେଲେ ଆମେ ଗଛ୍ ଖୁଟ୍କେ କୁଟି ଦଉଛୁଁ। ସିରିୟସଲି କହୁଛେଁ, ଗଛ୍ ଖୁଟ୍କେ ଆମେ କୁଟି ଦଉଛୁଁ। ଗଛ୍ 100ଟା କୁଟ୍ମୁ ବେଲେ 10ଟା ଆମର୍ ଜଗାବାର୍ ବି ଭିଡ଼୍ ପଡ଼ିଯାଉଛେ। ସେଥିର୍ ଲାଗି ଏଖା କିନି ଇ ଯେନ୍ ଖରା ନେଇକେଁ ବେଶୀ ହଉଛି, ଜାନିଛ ନା। ହେଲେ କିନି ଯେତେ ଅଧିକା ଜଙ୍ଗଲ ଥିତା ହେତେ ଅଧିକା ପାଏନ୍ ବି ମାରତା ଆର୍ ହେତେ ଅଧିକା କିନି ହେତେ କମ୍ କିନି ଖରା ବି କର୍ତା, ଜାନିଛ। ଯେନ୍ ପ୍ରାକୃତିକ ଜିନିଷ୍ ମାନକେ ତ ଆମର୍ ଲାଇଫ୍ ଷ୍ଟାଇଲ୍ ଲାଗି ଆମେ ଯେନ୍ ବତରେ ବର୍ବାଦ୍ କରୁଛୁଁ, ଆମେ ଠିକ୍ କରୁଛୁଁ କାଁ? ଯେନ୍ ମାନେ ଜଙ୍ଗଲରେ ଆମର୍ ବାଗି ଲୋକ୍ ରହେସନ୍ ସେମାନକେ ତ ଜଙ୍ଗଲି କହେସନ୍। ତ ଜଲ୍ଦି କରି ଦେବକେ ବଟେଇ ଦେନି, ତାପରେ ମୁଇଁ ଗାଧି ବୁଡ଼ି ପକାଲି। ଆଜ୍ ବନାମି ପକୋଡ଼ି। ଚାଲ ଫେର୍ ବନାମା ଆଲୁ ପକୋଡ଼ି, ପିଆଜ ପକୋଡ଼ି, ଯାହା ଯାହା ମିଲୁଛେ ବନେଇ ପକାମା। ଖାଲି କଢ଼େଇ ତେଲ୍ ବସାବାର୍ ଅଛି, ଯାହା ମିଲବା ହାତେ ଛାନିଦେମି। କାଲିର୍ କିନି ଇଟା ଧନିଆ ଦାଏଲ୍ ସବୁ ଡବା ମନ୍ତି ଭରିଥିଲି, ତ ଲାଇଟ୍ ନାଇଁ ଥିଲା ତ ମୁଇଁ ରଖବାର୍ ଲାଗି ମତେ ଇଚ୍ଛା ନାଇଁ ଲାଗ୍ଲା, ହେଥିର୍ଲାଗି ଏବେକା ରଖୁଛେଁ। ହେ ସାଙ୍ଗେ ଥିଲା ଆର୍ ବାହାରେ ରାନ୍ଧ୍ମି ବେଲେ କିନି ମୁଇଁ ହେ ସାଙ୍ଗେ ପକେଇ ଦେଇଥିସି, ଥେଇ ଦିଅ, ବାହାରେ ତ ରାନ୍ଧୁଛେଁ ବଲସି। ତ ଇଟା 50 ଟଙ୍କାର ଯେନ୍ ନେଇକେ ଖୁସବୁଦାର ବାସ୍ନା ଆଏସି ବୋଲି ଯେନ୍ ନାଇଁ କହେସି ସେ ମସଲା, ହେଇଟା 50 ଟଙ୍କାର ଘିନି ଆନିଥିଲେ, ଯେନ୍ତିକି ସବୁ ପ୍ରକାର ମିକ୍ସ ଥିଲା, ଖାଲି ଷ୍ଟାର୍ ଫ୍ରୁଟ୍ ଗୁଟେ ନାଇଁ ଥିଲା। 50 ଟଙ୍କାକେ ଏତ୍କିଟା ବାଟ୍ବ ବେଲେ ଦୁଇ ବଟନା ହେବା ଦେଖ। ଆର୍ ବନେଇ କରି କେଜେ ବାଗି ମାଂସ ରାନ୍ଧିଛ ବେଲେ ତ ଗୁଟେ ବଟନା, ଲେକିନ୍ ଇଟା ବାସ୍ନା ବହୁତ ଭଲ୍ ଦେସି। ତ ମୁଇଁ କାଣା କର୍ସି, ବାଟି କରି ତ ରାନ୍ଧବାର୍ ଅକାତ ନାଇଁ ନା ମୁଇଁ, ତ ହେଥିର୍ ଲାଗି କିନି ଜିରା ଧନିଆକେ ବାଟ୍ସି ଆର୍ ରାନ୍ଧସି, ଆର୍ ସେ ଉପରେ କିନି ଇ ମସଲା ପାଉଡ଼ର ଟିକେ ଛିଡ଼କି ଦେସି ଯେ କିନି ମା ହଁ, ଯେନ୍ ଘମଘମି ଯାଏସି ତୁନ୍ ଯେ କାଣା କହେମି, ବହୁତ ଭଲ୍ ବାସ୍ନା ଦେସି ବଲ ତ ସେଟା କହେବାର୍ ଲାଗି ଚାହୁଁଛେ। ତାପରେ କିନି ମିର୍ଚା, ଅଦା, ଲେସୁନ୍, ଧନିଆ ପତର୍ କରି ମୁଇଁ ବାଟି ଦେମି, କାରଣ ମୋର୍ ଛୁଆମାନେ ଖାଏସନ୍। ତ ମିର୍ଚାକେ କାଟ୍ବ ବେଲେ କିନି ମିର୍ଚା ଚାବି ହେଲେ ବହୁତ ରାଗ୍ ଲାଗ୍ସି, ଲେକିନ୍ ଭାଜ୍ବ ବେଲେ କିନି, ବାଟ୍ବ ଆରୁ ସେନ ଯଦି ମିକ୍ସ କର୍ବ ବେଲେ କିନି ହେତ୍କି ଟିକେ ରାଗ୍ ନାଇଁ ଲାଗେ, ମାନେ ଅଳ୍ପ ଅଳ୍ପ ରାଗ୍ ରାଗ୍ ଟାଇପ୍ର ଲାଗ୍ସି। ତ ହେଥିର୍ଲାଗି ମୁଇଁ ହେନ୍ତା କର୍ସି, ମୁଇଁ ବାଟି ଦେସି। ଯେବେ ବି ଯାହା ବି ବନାସି ନାଇକେଁ, ମୁଇଁ ବାଟି ଦେସି ଯେ ମତେ ଭଲ୍ ଲାଗ୍ସି ବୋଲ ତ ଛୁଆମାନେ ଖାଇ ପାରସନ୍ ସେଥିର୍ ଲାଗି। ତ ଜଣେ କିନି କହୁଥିଲା, ତୁଇ ହିଁ ଦୁନିଆରେ ଖାଏସୁ, ତୁଇ ଏଖା ଭୁସ୍କି ଅଛୁ, ଯେନ୍ ବତରେ ଦେଖେ ହଉଛୁ ଯେ ନିଜେ ନିଜେ ବି ଯଦି ହଉଛେ ହେଲେ ନିଜର୍ ବୁଆର୍ ଧନ୍କେ ଖ ଆର୍ ନିଜର୍ ଘଏତାର୍ ଧନ୍କେ ଖ ଆର୍ ମୁଟାମୁଟି ଟିକେ ହିଅ। ଆମେ କେନ ମନା କରିଛୁଁ ମୁଟା ନାଇଁ ହିଅ ବୋଲିକରି? ଲୋକର୍ ମୋଟାପା ଦେଖିକରି କାଏଁ ଯେ ତମ୍ ମନେ ଖିସେ ହେବ? ଆମେ ଆମର୍ କମେଇ ଖାଉଛୁ। ମୁଇଁ ତ ମୋର୍ ଘଏତାର୍ କମେଇ ବି ନାଇଁ ଖାଏ, ମୁଇଁ ତ ମୋର୍ କମେଇ ହିଁ ଖାଉଛେଁ। ମୁଇଁ ନିଜେ କମେଇ କରି ଖାଉଛେଁ। କାଁ ଦିନ ଭର୍ ମୁଇଁ କବାର୍ କରୁଛେଁ କାଁ, ଫୋକଟ୍ରେ କରୁଛେଁ କାଁ? ହେଥିର୍ ଯଦି ପଇସା ଦେତେ ବେଲେ ମତେ କେତେ ପଇସା ଦେତେ? ତ ହେଥିର୍ ଲାଗି କିନି ମୁଇଁ ମୋର୍ ନିଜର୍ ପଇସା ହିଁ ଖାଉଛେଁ, ମୁଇଁ ନିଜର୍ କମେଇ ହିଁ ଖାଉଛେଁ। ମୁଇଁ କାହାର୍ ବୁଆର୍ ଧନ୍ ଖାଇ ନାଇଁ ଯିବାର୍। ଆର୍ କେନ୍ ମତେ ଇ ମୋର୍ ମୁଟା ହେବାର୍ ଉପରେ କେନ୍ ଡାଇଲଗ୍ ବି ନାଇଁ ଦେବେ। କେଁଥିର୍ ଲାଗି କି ଯଦି କିନି ଗୁଟେ ଗୁଟେ ଲୋକ୍ ଥିସନ୍ କିନି ବହୁତ ପାତଲା ଥିସନ୍ ଯେ ସେମାନେ କିନି ମାନେ ସେମାନକେ ଅଭିଶାପ ବାଗି ଫିଲ୍ ହେସି ଯେ କାସ୍ ଆମେ ଟିକେ ମୁଟା ହେତୁଁ। ସେମାନେ ଯାହା ଖାଇଲେ ବି ତାକର୍ ଦେହତି ନାଇଁ ଲାଗେ। ଆର୍ କିଛି ଲୋକ୍ ଥିସନ୍ ଯେ କିନି ପାଏନ୍ ଟିକେ ପିଇଲେ ବି ତାକର୍ ଦେହତି ତେଲ୍ ବାଗି କାମ୍ କର୍ସି ଆର୍ ସେମାନେ ମୁଟା ହେଇଯାଏସନ୍। ଆର୍ ମୁଟା ହେଲେ କିନି ଦେହରେ ବହୁତ ସାରା ପ୍ରୋବ୍ଲେମ୍ ବାହାରିସି ଆର୍ ଯେନ୍ଟାକି ଭଲ୍ ନାଇଁ ଲାଗେ। ମତେ ଖାସ୍ କରି ଭଲ୍ ନାଇଁ ଲାଗେ। ମୁଇଁ ଯଦି ଯେତେବେଲେ ମୁଟା ହେସି କିନି ମତେ ଭଲ୍ ନାଇଁ ଲାଗେ, ମୁଇଁ କାଏଁ ଯେ ମୁଟା ହେନି ବୋଲିକରି। ମତେ ବହୁତ ସାରା ପ୍ରୋବ୍ଲେମ୍ ହେସି। ମୋର୍ ପାଦ୍ ଦରଦରୁ, ନେଡ଼ିଆ ଦରଦରୁ ନେଇକରି, ଗୋଡ଼୍ ହାତ୍ ଦରଦରୁ ନେଇକରି, ମତେ ପେଟ୍ ଦରଦ, ମାନେ ଦୁନିଆ ଭରର ବେମାର୍ ହେଇଯାଏସି। ଆର୍ ମୁଇଁ ରାଏତ୍ ଭର୍ ଶୁଇ ନାଇଁ ପାରେ, ପୁରା ଛଟପଟ୍ ଛଟପଟ୍ ଇଆଡ଼େ ଗଡ଼ୁଥିମି। ସେ ଯେତେବେଲେ କିନି ମୁଇଁ ରାତି ଏକ୍ସରସାଇଜ୍ କର୍ସି ଆର୍ ଶୁଇସି କିନି ଆରୁ ମତେ ସେତେବେଲେ ଫ୍ରି ଫିଲ୍ ହେସି। ତ ଯଦି ହଉଛେ ହେଲେ କିନି ନିଜେ ବି ଖ ପିଅ, ମୁଟା ହ। ଆର୍ ଯଦି ଖାଇ ପିଇ କରି ବି ଯଦି ତମମାନଙ୍କର୍ ଦିହେଁ ନାଇଁ ଲାଗୁଛେ, ଲୋକେ ଦେଖିକରି ଖିସେ ନାଇଁ ହୁଅ। ଯେନ୍ମାନେ ବି ଖିସେ ହଉଛ ହେଲେ ସେମାନେ ଖିସେ ନାଇଁ ହୁଅ, କାରଣ ଦୁନିଆରେ ବହୁତ ପ୍ରକାର ଲୋକ୍ ଅଛନ୍। ଆରୁ କିଏ ମୁଟାପା ଲାଗି ପରେଶାନ ଅଛେ ତ କିଏ ପାତଲା ଲାଗି ପରେଶାନ ଅଛେ। ଆର୍ ତୁଇ ଯେନ୍ ମେହେଜିଟା ଆମ ଖିସେ ହଉଛୁ, ତୁଇ ଯଦି ନାଇଁ ହଉଛେ ହେଲେ ତୁଇ ମାଏଟ୍ ମୁଟା ଟିକେ ତୋର୍ ଦିହେତି ଛାପି ହ ଆର୍ ଟିକେ ମୁଟା ହ ପଛେ, ଆର୍ ମକେ ଦେଖିକରି ତୁଇ ଖିସେ ନାଇଁ ହରେ ଭାଇ। କାରଣ ମୁଇଁ ମୋର୍ ଖାଉଛେଁ, ମୁଇଁ ଖାଇ ଖାଇ କରି ବି ମୁଟା ହିଏଁ କି ଯାହା କରିକିରି ବି ମୁଟା ହେଁ, ମୋର୍ ସେଟା ପ୍ରୋବ୍ଲେମ୍ ଏ। ଆରୁ ମୁଇଁ ତୋର୍ ନିକେ କହି ନାଇଁ ଯିବାର୍ ଆର୍ ତୁଇ ମୋର୍ ଭିଡ଼ିଓକେ ନାଇଁ ଦେଖି ଆସ୍ବୁ ହେଲା। ତ ହେଇଟା ଗୋଟେ କଥା। ଆର୍ ଗୁଟେକର୍ କମେଣ୍ଟଟେ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ତାପରେ ମୁଇଁ କହେମି। ଇ ଯେନ୍ କମେଣ୍ଟଟା ଦେଖୁଛ, ଇ ମେହେଜିକେ ଯେନ୍ କିଏ କିଏ ଚିହ୍ନିଛ ହେଲେ କିନି ଇଟା ନମ୍ବର ଘାଏ ଦେବ। ମୁଇଁ ଖାସ୍ କରି ଯାଇକରି ଇଟାର୍ ସାଙ୍ଗେ କଥା ହେମି। ମୋର୍ କଥାରେ ଇଟାକେ କାଣା ପ୍ରୋବ୍ଲେମ୍ ଲାଗୁଛେ ଯେ ତାହାକେ ଛି ଛି ଲାଗୁଛେ, ଆର୍ ମୋର୍ କଥା ଶୁନିକରି ତାକେ ଏନ୍ତା ବତରେ ଖୋଜୁଛି ଯେ ଯେନ୍ ନାଇଁ ଲାଗ୍ବାର୍ ମେହେଜି ବି ପରେ ସେନ ଲାଗି ହେବା। ତ ସେ ମେହେଜିର୍ କଥା ମୁଇଁ ପଦେ କହେବାର୍ ଲାଗି ଚାହୁଁଛେଁ ଯେ ଯେନ୍ ମେହେଜିଟା ଯଦି ସୋସିଆଲ୍ ମିଡ଼ିଆରେ କାହାକେ ଦେଖିକରି ସହି ନାଇଁ ପାରୁଛେ କି ତାହାର୍ କଥାକେ ସହି ନାଇଁ ପାରୁଛେ, ସେ ମେହେଜିଟା ତାର୍ ଘରେ କେନ୍ତା ହେଇଥିବା ଆର୍ ସେ ଯଦି ଅଲଗା ଲୋକ୍କେ ଯଦି ଖୁସ୍ ଦେଖୁଥିବା ବେଲେ ତାର୍ କେନ୍ତା ଜଲୁଥିବା ଯେ ନେଇକେ ସେ ଜିନିଷଟା ନିଜେ ଅନୁମାନ ଲଗେଇ କରି କହେବେ ମତେ। ସେ ମେହେଜି ଯେନ୍ ନେଇକେଁ ସେ ଯଦି ସାମ୍ନା ବାଲା ଘରର୍ କି ଆଡ଼ୋସି ପଡ଼ୋଶୀ ଦେହେରେନ୍ ଜେଠେନ୍ ଭିତରେ କି ନନ୍ଦ ଏନ୍ତା ସବକର୍ ଭିତରେ ଯେନ୍ ନେଇକେଁ ଥିସନ୍ ନେଇକେଁ, ତ କେନ୍ ଯଦି ଭଲ୍ଟା ଗୋଟେ ପିନ୍ଧବା, ତୋର୍ ଏତ୍କି ଅଧିକାର ହେଇଗଲା, ତୁଇ ମର୍ନୁ ବି ଭଲ୍ଟା ପିନ୍ଧବୁ, ତୁଇ ଏନ୍ତା କେନ୍ତା ଭଲ୍ ଦିଶି ପାରବୁ, ତୁଇ ଏନ୍ତା କେନ୍ତା କଥା ହେଇପାରବୁ, ତୋର୍ ମନୁଷ୍ ତତେ ଏତେ ଖୁସ୍ କେନ୍ତା ରଖିପାରବା, ତୁଇ ହେଟାର୍ ସାଙ୍ଗେ କେନ୍ତା ମିଶି ପାରବୁ? ମାନେ ସେ ଏନ୍ତା ବତରେ ଜଲୁଥିବା। ଇ ମେହେଜିଟା ଯେନ୍ ମତେ କମେଣ୍ଟ କରିଛି, ଯଦି ସୋସିଆଲ୍ ମିଡ଼ିଆରେ ଆସିକି ତାର୍ ଅକାତ ଦେଖୁଛି ବୋଲେ ସେ ତାର୍ ପଡ଼ାରେ ତ କାହାର୍ ସାଙ୍ଗେ ନାଇଁ ପଟୁଥିବା। କସମ୍ ସେ ମୁଇଁ ଷ୍ଟାମ୍ପ ପେପର୍ରେ ଲେଖି କରିଦେମି ଯେ ନେଇକେ ଇ ମେହେଜିଟା କାହାର୍ ସାଙ୍ଗେ ନାଇଁ ପଟୁଥିବା ରେ ବୁଆ। ସିରିୟସଲି କିନି ହେ କିନି କହ। ତ ଇନ ମୁଇଁ କଢ଼େଇ ତେଲ୍ ବସେଇଦେଲି ଆରୁ ଭଲସେ କରି ଗୁଲି ଗୁଲା କରି ନୁନ୍ ନୁନା ଦେଇ କରି ଇଟାକେ ମୁଇଁ ଛାନବାର୍ ଷ୍ଟାର୍ଟ କରିଦେନି। ଜଲ୍ଦି କରି ଛାନସି ଯେ ଜଲ୍ଦି ଟିକେ ଚାହା ପିମା ବେନି। ଲେକିନ୍ କାଁ କରବ, ଲାଷ୍ଟରେ ଯାଇକରି ସବୁ ମୋର୍ ଚପଟ ହେଇଗଲା। କାଏଁଥିର୍ ଲାଗି ଚପଟ ହେଲା ସେଟା ମୁଇଁ ଲାଷ୍ଟକେ ଯାଇକରି ବତାମି। ଗୁଟେ ଗୁଟେ ମେହେଜି ମାନେ ଥିସନ୍ କିନି, ଗୁଲାରୀ ମାନେ ଥିସନ୍, ଗୋଏଲ୍ ଲାଗୁ ମାନେ ଥିସନ୍, ହେ ମେହେଜିକେ କହୁଛେଁ। ତ କେବେ କିନି କାହାକେ ଦେଖିକରି ନାଇଁ ଜଲ, କାରଣ ଯେନ୍ ଜିନିଷ୍ଟା ଆମର୍ ପାଖେ ଅଛି, ସେ ଜିନିଷ୍ରେ ଯଦି ଆମେ ଖୁସ୍ ହେମୁ ଆର୍ ଲୋକର୍ ଖୁସିରେ ଯଦି ଆମେ ଖୁସି ଢୁଣ୍ମୁ ବେଲେ କିନି, ଖୁଜ୍ମୁ ବେଲେ କିନି ଆମେ ଖୁସ୍ ରହିପାର୍ମୁ। ଆର୍ ଲୋକର୍ ଜିନିଷ୍କେ ଦେଖିକରି, ଲୋକର୍ ଭଲ୍ ମନ୍ଦ ଦେଖିକରି ଯଦି ଆମେ ଜଲ୍ମୁ ବେଲେ କିନି ଆମର୍ ଜୀବନରେ ଆମେ କେବେ ବି ଖୁସ୍ ନାଇଁ ରହୁଁ। ତ ହେଥିର୍ ଲାଗି ମୁଇଁ କହେସିଁ ଯେ ନାଇକେଁ ଯାହା ନିଜର୍ ପାଖେ ଅଛେ ହେତି ଖୁସ୍ ରହ। ଯଦି ମୁଇଁ ଚାହେଁତି ବେଲେ କିନି ମୁଇଁ ଯେବେ ବି ଚାହିଁଛେଁ ଯେ ସେ ଲୋକ୍ ଯେନ୍ତା ଭଲ୍ ଶାଢ଼ୀଟେ ପିନ୍ଧୁଛେ, ମୁଇଁ ବି ଗୁଟେ ହେନ୍ତାଟା ପିନ୍ଧତି। ମୁଇଁ ଯେବେ ବି ଚାହିଁଛେଁ ଯେ ହେ ଯଦି ଭଲ୍ ଘରେ ରହୁଛେ, ମୁଇଁ ବି ହେନ୍ତା ଘରେ। ଇ ଘର୍ ବି କିଛି ଖରାପ୍ ବି ନାଇଁ ନା, ଲେକିନ୍ ହେନ୍ତା ବେଟର୍ ଘର୍ ହେତା। ମାନେ ଆମେ କେନ୍ ଗାଁ ଗୁଟେ ଯାଏସୁଁ କି କେନ୍ ରାସ୍ତାରେ ଯାଉଥିସୁଁ ନାଇଁ କେଁ, ଦେଖି ସେ ଜିନିଷ୍ରେ କିନି ନିଜର୍ ମନ୍ ଅଶାନ୍ତି ହେସି। ସେନୁ କିନି ନିଜର୍ ଘଏତା ସାଙ୍ଗେ ଅଶାନ୍ତି ଫେଲିବା, ତାପରେ ଛୁଆମାନଙ୍କର୍ ସାଙ୍ଗେ ଅଶାନ୍ତି ହେବ, ତାପରେ କିନି ନିଜର୍ ଘରେ କଲେସ୍ ହେବା। ତ ହେଇ ଜିନିଷ୍ଟା କିନି ମୁଇଁ ବହୁତ୍ ଭଲ୍ସେ ବୁଝି ଯାଇଛେଁ। ହେଥିର୍ଲାଗି ବୋଲିକରି ମୁଇଁ ନାଇକେଁ ଏବେ କାହାକେ ଦେଖିକରି ନାଇଁ ଜଲେ। ମୋର୍ ପାଖେ ଯେନ୍ଟା ଅଛେ ମୁଇଁ ହେତି ଖୁସ୍ ରହେମି ବୁଆ। ଆର୍ କାହାରଟା ଦେଖିକରି ଯଦି ଆମେ ହେନ୍ତା, ହେ ଯଦି ଲକ୍ଷେ ଟଙ୍କିଆଟା ପିନ୍ଧୁଛେ, ଆମେ ବି ଲକ୍ଷେ ଟଙ୍କାଟା କାଏଁ ଯେ ନାଇଁ ପିନ୍ଧମୁ? ପିନ୍ଧମୁ, ଲେକିନ୍ ଆମେ ହେସିୟତ୍ ସେ ହିସାବରେ ବନେଇ କରି ପିନ୍ଧମୁ, ଆମେ ସେ ହିସାବରେ ରଖିକରି ପିନ୍ଧମୁ। ତାହା ବୋଲିକରି ସେ 1000, 5000, 10,000, 20,000 ସେ ଶାଢ଼ୀ ପିନ୍ଧିଦେବା ବୋଲିକରି, ଆମେ ସେ 20,000 ଶାଢ଼ୀ ପିନ୍ଧୁଛେ, ଆମେ କାଏଁ ଯେ ନାଇଁ ପିନ୍ଧମୁ ବୋଲିକରି ଆମର୍ ଘଏତା ବରକେ ବିକି କରି ଆମେ ତ ନାଇଁ ପିନ୍ଧି ପାରୁନା। ଆମେ ବି ପିନ୍ଧମୁ, ଲେକିନ୍ ସେଥିର୍ଲାଗି ଦିନ୍ ଅଛି ବୋଲ୍ସି ମୁଇଁ। ତ ମୁଇଁ କିନି ନନୀର୍ ବିହାତେ ଗୁଟେ ବି ଶାଢ଼ୀ ନାଇଁ ଘିନ୍ଲି। ଦେଖ, ଆଜିକା ଡେଟ୍ରେ ମତେ ଡ୍ରେସ୍ ଆବଶ୍ୟକ ଅଛେ, କାରଣ ମୁଇଁ ଟିକେ ମୁଟା ହେଇଯାଇଛେଁ ବୋଲିକି ମୋର୍ ଡ୍ରେସ୍ ମାନେ ନାଇଁ ହଉଛେ। ତ ମୁଇଁ ଡ୍ରେସ୍ ଘିନିକରି ପିନ୍ଧି ପାରୁଛେଁ, ତ ସେତେବେଲେ ମୁଇଁ ଶାଢ଼ୀ କାଏଁ ଯେ ନାଇଁ ଘିନିକରି ପିନ୍ଧି ପାର୍ନି? ଶାଢ଼ୀ ଏଥିର୍ଲାଗି ମୁଇଁ ନାଇଁ ପିନ୍ଧ୍ନି କିନି ଯେ ଘିନି କରି ଯେ ମୋର୍ ପାଖେ ବହୁତଟେ ଶାଢ଼ୀ ଅଛି, ଆର୍ ଦେବ୍ ଘିନି ଦେବେ କି ନାଇଁ ବୋଲିକରି ମୁଇଁ ୱେଟ୍ କରିଥିଲି, ଲେକିନ୍ ଘିନି ନାଇଁ ଦି। ଫେର୍ ବି ମୁଇଁ ଠିକ୍ ଅଛି, କୋଇ ବାତ ନାଇଁ ବେନି। ମୋର୍ ପାଖେ ପଇସା ଥିଲା, ମୁଇଁ ଘିନି କରି ପିନ୍ଧି ପାରିଥିତି, ଲେକିନ୍ ସେ ପଇସା ମୁଇଁ ଅଲଗା ଜାଗାରେ ଇନଭେଷ୍ଟ କରିଛେଁ। ମୁଇଁ କେନ୍ ଜାଗାରେ ଇନଭେଷ୍ଟ କରିଛେଁ, ବହୁତ ଜଲ୍ଦି ମାସେ 2 ମାସ ଭିତରେ ଆପଣମାନଙ୍କୁ ଜଣେଇଦେମି ମୁଇଁ ସେ ଜିନିଷଟା। ଲେକିନ୍ ଏବେ ସେଟା ସିକ୍ରେଟ୍ ରଖ୍ମି, ବିଡ଼ି ସିଗାରେଟ୍ ଯାହା ବି। ତ ଚାହା ଚୁହି ପିଇ ସାରିଲା ପରେ କିନି ହେନ୍ତା ବି ଆସ୍ନି କପଡ଼ା ଲତା ଅଖଲାବାର୍ ଲାଗି। ଆରୁ ଇନ ଅଇଲା ଗୋଟେ ପଡ଼ିଥିଲା, ମତେ ଖାଇଲେ ଭଲ୍ ଲାଗ୍ସି। ଆମର୍ ଗଛଟା କେଡ଼େ ବଡ଼ ବଡ଼ ହେଇଛି।
ଅଂଶିମା, କେନିକେ ଯିବ ଧନ, ଏନ୍ତା ମେକଅପ୍ ଲଗଉଛ ଯେ? କେନ୍ତା ସେ? बालों में गजरा, आँखों में कजरा, बिंदिया जो लगाई रे। ସୁନ୍ଦରୀ ସୁନ୍ଦରୀ ଦିଶୁଛୁ, ସୁନ୍ଦରୀ, ବ୍ୟୁଟିଫୁଲ ବ୍ୟୁଟିଫୁଲ। କାଁ ଯେ, କାଁ ଯେ, କାଁ ଯେ? କେନ୍ତା ଟୁକିଲ ଗୁଟେ ବୋଲସି? ସୁନ୍ଦରୀ ଦିଶୁଛୁ ରେ। ଆଜି ଦେଖ, ଆମର ଅଂଶିକା କେତେ ସୁନ୍ଦରୀ ଦିଶୁଛେ, ବ୍ୟୁଟିଫୁଲ ଦିଶୁଛେ ନା? ଦାଁତ ଲାଗଲା ନା ସେ ଲିପଷ୍ଟିକ୍ ସବୁ। ହେଁ।
ଜହ୍ନ ତା ପରି ଦିଶେ ଟିକେ ଟିକେ, ଜହ୍ନ ତା ପରି ଦିଶେ ଟିକେ ଟିକେ, ହେଲେ ଜହ୍ନ ପରି ସିଏ ତ ନୁହଁ, ଜହ୍ନଠୁ ଅଧିକା ମୋ ଝିଅ।
ଦେଖିଲୁ ମୁଇଁ କେନ୍ତା ତାରିଫ ବାଲା ଗୀତ ଗୋଟେ ଗାଇଦେନି ଦେଖ। ବୁଆ, ଆଜକାଲ ଲୋକ ଭଲ୍ ବି ନାଇଁ ବଲବ ରେ। ଲୋକମାନେ ଆର୍ ଟିକେ ଟିକେ ମୁଡ଼େ ଚଢ଼ି ପକାସନ୍।
ତ କିନି ଆମର୍ ନନୀ ମାନେ କାଲ୍କେ ଯିମୁ ନା ବୋଲଛନ୍, ହେଥିର୍ଲାଗି ମୁଇଁ ଚାହା ଟିକେ ବନେଇ ଦେସି ବୋଲି ଭାବ୍ଲି। ଯେତେବେଲେ ଚାହା ଟିକେ ବନେଇ ବି ଦେଲି, ଲେକିନ୍ କିନି ସେ ନାନୀ ଗୁଟେ ଆସ୍ଲେ ଆର୍ କହିଲେ ଯେ ତମର୍ ଘରେ ତ ସବୁଦିନ୍ ବନାବରେ, ଆଜ୍ ଆମର୍ ଘରେ ଯଉତନା ଚାହା ପିଇବେ ବୋଲିକରି କହେଲା କି କିନି ତାକର୍ ଘରେ ବି ଚାହା ପିଇ ସାରିଥିଲେ ନା, ଆରୁ ସେ ନାନୀ ଘରକେ ବି ଚାହା ପିଇଗଲେ। ତ ହେଥିର୍ ଲାଗି କିନି ଚାହା ନାଇଁ ପିଉନା ବେଲେ। ତ କୋଇ ବାତ ନାଇଁ, ଥାଉ ହେନ୍ତା ହେଲେ ବଇନି। ଆରୁ ତାପରେ ଏବେକା ବନେ ଟିକେ ଟାଇମ୍ ହେଲା। ସକାଲ୍ ବେଲେ କିନି ନାସ୍ତା ବେଲ୍କେ କିନି ମୁଇଁ ଟିକେ ଯଦି ହେଭି ଖାଇଦେମି କିଛି ବି, ତ ମତେ ଟିକେ ଉବଝର୍ ଉବଝର୍ ଲାଗ୍ସି ବୋଲ ତ, ନିଦ୍ ନିଦ୍ ଟାଇପ୍ର ଲାଗ୍ସି। ଆର୍ ହେଥିର୍ଲାଗି ମୁଇଁ ସକାଲ୍ ଟାଇମ୍ରେ ବହୁତ କମ୍ ଜିନିଷ୍ ଖାଏସି ବୋଲ ତ।
ତ ଆୟୁ ଅଂଶିକାକେ ଆଲୁ ଟିକେ ଭାଜି ଦେମି ଆର୍ ଆମର୍ ଲାଗି ରାନ୍ଧମି ପୁଡ଼ା ମାଛ୍ ଚୁଟଚୁଟା କର୍ମି। ଆରୁ ପୁଡ଼ା ମାଛ୍ ଦୁରା ଅଛି। ଏଇଟା ଆଲୁ ଭଜା ସକାଳଟା ଥିଲା, ଆଲୁ କାଟଲାଟା, ହେଟାକେ ମୁଇଁ ଭାଜି ଦଉଛେଁ, ପଖାଲ୍ କରିଦେଇଛେଁ। ଗ୍ୟାସ୍ ତି ବୋଲିକରି ଆଜି ରାନ୍ଧୁଛେଁ, ନାହେଲେ ତ କଲେ କଲେ ଶୁଇଥିତି ବି। ମତେ ଆଜି ହେନ୍ତା ଲାଗୁଛେ, ଭଲ୍ ନାଇଁ ଲାଗ୍ଲା। ବେଲେ ଦେଖ, ସକାଲେ ଟିକେ ହେଭି ଖାଇଦେବ ବେଲେ କିନି ନିଶତ ନିଶତ ଲାଗ୍ସି। ତରବୁଜ ଗୁଟେ ଆନିଥିଲା କି ଇଟା ମୁଇଁ କାଟିଦେସି ତରବୁଜ। ଆସନ୍ କିଏ କିଏ ଖାଇବେ ବେଲେ। ଏଇ ତରବୁଜ ଆପଣମାନଙ୍କ ସାଇଡ଼୍ କେତେ ଟଙ୍କା ହେଇଥିବା କେନ୍ଦୁ ତ ପଚରାନି ଯେ ଆମର ଇନ 20 ଟଙ୍କା କେଜି ତି ଲୋକର୍ ନିକେ ବିକୁଛୁଁ। ଆମେ ନିଜେ ବିକିଲେ 30-40 ବିକୁଛୁଁ ବୋଲେ ତ 20 ଟଙ୍କା କେଜିରେ ଲୋକର୍ ନିକେ ବିକୁଛୁଁ। ଆରୁ 100 ଟଙ୍କା କେଜି ବୋଲିକି ଯେତେବେଲେ ଶୁନ୍ନି ମୁଇଁ ଯେ କେନ୍ ଏରିଆରେ ବୁଆ, ମୁଇଁ କେନ୍ଦୁ ପଠେଇଦେମି ପଛେ ବସ୍ ଗାଡ଼ି ତି ବିକବ ଆର୍ 50% ମତେ ଦେବ, 50% ତମେ ରଖବ, କହେବ ମତେ ଖାଲି। 100 ଟଙ୍କା କେଜି କେନ୍ଦୁ ବୁଆ ଗୋ! ଇ ତରବୁଜ କେତେ ଟଙ୍କା ହେଇଥିବା ଆପଣମାନଙ୍କର ସାଇଟ୍ ମୋତେ କମେଣ୍ଟ କରିବେ। ତାପରେ ମୁଇଁ ନେକ୍ସଟ ଭ୍ଲଗ୍ ଭିଡ଼ିଓରେ ରିପ୍ଲାଏ କରମି। ତ ତରବୁଜ ଟିକେ କାଟିକରି ମୁଇଁ ଖାଇସି। ଆରୁ ମୋତେ କିନି ଟୁଣ୍ ଟିକେ ନାଇଁ ଚାଲୁଥିଲେ ଭଲ୍ ନାଇଁ ଲାଗେ କିନି, ହେଥିର୍ ଲାଗି। ଆମର ଅଂଶିକାର ମେକଅପ୍ କରା ଦେଖିଲା ତ ହେନ୍ତା ସବୁବେଲେ ସେ ମେକଅପ୍ କର୍ସି। ଆର୍ ଯେତେବେଲେ ନାଇଁ କର୍ବା କିନି ମତେ ଭଲ୍ ନାଇଁ ଲାଗେ ଯେ କେନ୍ତା ଗୁଟେ ଦିସ୍ଲୁ ନା, ଯା ପାଉଡ଼ର ଲଗାବୁ, ଯା କୁରି ହେବୁ, ଯା ଲିପଷ୍ଟିକ୍ ଲଗାବୁ, ଯା ମୁହଁ ଧୋଇବୁ। ମୁଇଁ ଖାଲି ହେନ୍ତା କରୁଥିସି ଜାନିଛ। ମତେ ଭଲ୍ ନାଇଁ ଲାଗେ ଜାନିଛ। ତ ହେ ଯଦି ହେନ୍ତା ରହେବା ବେଲେ ତ ବସ୍ ଆମେ କିନି କେବେ, ମୁଇଁ ତ କେବେ କାହାର୍ ଖୁସି ଦେଖିକରି ନାଇଁ ଜଲେ କେବେ ବି କାହାର୍ ଲାଗି। ମକେ କାଏଁ ଯେ ହେନ୍ତା ଫିଲ୍ ନାଇଁ ହୁଏ। ଗୁଟେ ଗୁଟେ ଲୋକ୍ ଥିସନ୍ ଯେ ସେମାନକେ ହେନ୍ତା କେନ୍ତା ଫିଲ୍ ହେସି ଗା ବାଗି ଲାଗ୍ସି। ମାନେ କିଏ ଯଦି ଖୁସ୍ ରହେବା, କିଏ ଯଦି ହସି କରି କଥା ହେବା, ମୁଇଁ ତ କାହାର୍ ଜିନିଷ୍ ତି, କାହାର୍ ଖୁସି ତି କି କେନ୍ ମଲମଲୁଥିବା ବେଲେ ମୁଇଁ ନାଇଁ ଜଲେ। ମୁଇଁ ତ ଆରୁ କେନ୍ ଯଦି କହେବା ବେଲେ ହଁ କାଁ ହେଲାନି, କାଣା ହେଇଯିବା ସେଟା, ମୁଇଁ ଏନ୍ତା ପୁରା ମୋର୍ ରିଆକ୍ସନ୍ ଥିସି। ବାକି ଇ କିଛି ଲୋକ୍ କେନ୍ତା କରି ଏନ୍ତା କହେସନ୍ ବାଗି ଲାଗ୍ସି। ତ ଯେତେ ଭଲ୍ସେ କରି ଭାଜ୍ବ କିନି ପୁଡ଼ା ମାଛ୍କେ ଏତେ ଭଲ୍ ଲାଗ୍ସି। ତ ଭାଜିଦେନି, ତାପରେ ତେଲ୍ କେତେ କଲା ହେଇଗଲା ଦେଖୁଛ। ତେଲ୍କେ ଟିକେ ଛାନିଦେମି, ତାପରେ ହେଇ ତେଲ୍ରେ ଏଖା ରାନ୍ଧିଦେମି ନା। ଆଉ ଇ ଯେନ୍ ପୁଡ଼ା ମାଛ୍ ଭାଜ୍ଲା ତେଲ୍ ମନ୍କେ ଅଲଗା କାଣା ତୁନ୍ ଯଦି ରାନ୍ଧବ କିନି ଟିକେ ଭଲ୍ ନାଇଁ ଲାଗେ। ମତେ ଖାସ୍ କରି ଭଲ୍ ତ ନାଇଁ ଲାଗେ ବୁଆ ଜାନିଛ, କେନ୍ତା ଗୁଟେ ବାସ୍ନା ଦେସିନି। ଅଣ୍ଡା ଭାଜ୍ଲା ତେଲ୍ରେ ଖାଇଦେମି, ବାକି ଇ ଯେନ୍ ମାଛ୍, ଇ ଯେନ୍ ପୁଡ଼ା ମାଛ୍, ଚିଙ୍ଗ୍ଡ଼ି ଇଟା ମାନେ ଭାଜ୍ଲା ତେଲ୍ରେ କିନି ଭଲ୍ ନାଇଁ ଲାଗେ ଜାନିଛ। ତ ହେଥିର୍ ଲାଗି କିନି ମୁଇଁ ଏଇଟାକେ ତେଲ୍କେ ଛାନିଦେଲି, ଇ ତେଲ୍ରେ ଏଖା ରାନ୍ଧି ପକାମି। ହେ ରନ୍ଧା ବଢ଼ା ବି ତ ଜୀବନରେ ଗୁଟେ କାମ୍ ଏ ନି କେଁ? ଯଦି କିଏ ଯଦି କମେଣ୍ଟ କର୍ବାର୍ ଲାଗି ଲେଖିଛ କି କମେଣ୍ଟ କରି ସାରିଛ, ହଁ ତୁଇ ତ ବଡ଼ା କମଉଛୁ ଆରୁ ତୁଇ ତୋର୍ ମୁନୁଷଟା ନି ଖାଏବାର୍ ନା ବୋଲିକରି ଯେନ୍ କହୁଛ ବେଲେ ଡିଲିଟ୍ କରିଦିଅ, କିଛି ଲାଭ ନାଇଁ ଦିଏ। ମୁଇଁ ଆଗରୁ ଆଗରୁ ସେଥି ରିପ୍ଲାଏ କରିଦଉଛେଁ। ତ ଦେଖ, ଆମେ ଦିନ ଭର୍ ଘରେ କାମ୍ କରୁଛୁଁ, ଛୁଆ ପିଲା ସକଲୁଛୁଁ, ସବୁ ଜିନିଷ୍ କରୁଛୁଁ। ତ ଯଦି ଆମେ ତାକର୍ ପଇସାରେ ଖାଇ ବି ଦେମୁ କି କାଣା ଘିନି ବି ଦେମୁ, ସେନ କାଣା ଖରାପ୍ ବି ରହେଲା କେଁ କହ? କିଛି ତ ଖରାପ୍ ବି ନାଇଁ ରହିନା ଭାଇ। ତ ଏନ ମସଲାକେ ଘାଏ ବାଟି ଦେଲି, ତାପରେ ପିଆଜ ଆର୍ ମିର୍ଚାକେ ଭାଜି ଦେଲି, ମସଲାକେ ଦେଇଦେଲି ହଲ୍ଦି ପାଉଡ଼ର ସାଙ୍ଗେ ଆର୍ ଭଲସେ ପୁରା କଷିଦେମି, ଯେନ୍ତାକି ଇ ମସଲାଟା ପୁରା ଭାଜି ହେଇଯିବା ଆରୁ ତେଲ୍ ମସଲାର ପାଏନ୍ଟା ପୁରା ମରିଯିବା। ତାପରେ କିନି ଇନ ଦେମି ପାତଲ୍ ଘଣ୍ଟା ଆରୁ ଟିକେ ମାନେ ନୁନ୍ ଦେଇଦେମି ଆରୁ ଇଟାକେ ଟିକେ ଭାଜିଦେମି। ବନେ ଟିକେ ଖରା ହଉଥିଲା କିନି ପୁରା ଶାଗ୍ଟା ଧୋବ୍ ଦିଶୁଛେ, ଲେକିନ୍ ମୁଇଁ ଯେବେ ବି ତୁନ୍ ରାନ୍ଧସି କିନି ବହୁତ ଭଲ୍ କଲର୍ ଆଏସି। କେନ୍ଥିର୍ ଲାଗି ଜାନିଛ? ତମେ ଯେନ୍ତା କରି ବି ରାନ୍ଧ, ଲେକିନ୍ ଗୁଟେ ଜିନିଷ୍ଟା କିନି କର୍ବ ଯେ ମସଲାକେ ଯେତେ ହେଇପାର୍ବା ଭଲ୍ସେ କରି ଜୁଏକେ ସ୍ଲୋ କରିକିନା ରାନ୍ଧବ ବେଲେ କିନି ମସଲା ଯେତେ ଭଲ୍ ଭାଜି ହେବା, ସ୍ୱାଦ୍ ହେତେ ଭଲ୍ ଲାଗ୍ବା। ଶାଗ୍ ଖାଲି ରାନ୍ଧି ଦଉଛେଁ ବେଲେ ନାଇଁ ହୁଏ, ସେଟାକେ କିନି ମନ୍ ଧ୍ୟାନ୍ ଦେଇକରି ଟାଇମ୍ ଦେଇକରି ରାନ୍ଧବାକେ ପଡ଼୍ସି। ମସଲାକେ ଟିକେ ଘାଣ୍ଟି ଦେବ, ସେନ ପାତଲ୍ଘଣ୍ଟାକେ ଘାଣ୍ଟି ଦେବ, ସେ ସାଙ୍ଗେ ଶାଗ୍କେ ଦେଇଦେବ, ହେନ୍ତା ନାଇଁ ରନ୍ଧାଯାଏ। ସବୁ ଜିନିଷ୍ କିନି ମନ୍ ଦେଇକରି ଟାଇମ୍ ଦେଇକରି ରାନ୍ଧବାକେ ପଡ଼୍ସି, ତେନେ ଯାଇକରି ସ୍ୱାଦ୍ ଲାଗ୍ସି। ମୋର୍ ରନ୍ଧା ତ ମତେ ସ୍ୱାଦ୍ ଲାଗ୍ସି। ଆର୍ ମୋର୍ ରନ୍ଧାରୁ ନେଇକରି ବେଶୀ ବେଲେ ମୋର୍ ନାନୀଟା ମତେ ଭଲ୍ ଲାଗ୍ସି। ମୋର୍ ମଝିଆ ନାନୀ ବହୁତ୍ ଭଲ୍ ରାନ୍ଧସି। ତ ଯେନ୍ ବି କିନି ମୋର୍ ହାତର୍ ରନ୍ଧା ଖାଇଲେ ମୋର୍ ଟେଷ୍ଟ ପୁରା ଅଲଗା ବାରି ହେସି। ସବକର୍ ଅଲଗା ବାରି ହଉଥିବା, ଲେକିନ୍ ମୋର୍ଟା ବି ଅଲଗା ବାରି ହେସି। ଆରୁ ମୋର୍ ଯେନ୍ ନାଇଁ କେଁ, ମୋର୍ ଯେନ୍ ବଡ଼୍ ଡେଢ଼ ଶାଶ୍, ତାକର୍ ଘରେ କିନି ସେ ଦାଦା କେଁ ବୋଲସନ୍, ଇଟା ଝିଲି ରାନ୍ଧିଛେ, ତାର୍ ହାତର୍ ରନ୍ଧାର ଟେଷ୍ଟ ମୁଇଁ ବହୁତ ଭଲ୍ସେ ଜାନ୍ସି ବୋଲସନ୍। ଆର୍ ମୁଇଁ ହେନ୍ତା ରାନ୍ଧସି ବି ବୋଲ ତ ଅଲଗା ହିଁ ଲାଗ୍ସି। ମୁଇଁ ନାଇଁ ଜାନେ କେନ୍ତା ଲାଗ୍ସି ଯେ, ବାକି ଅଲଗା ଲାଗ୍ସି ବୋଲ ତ। ହେ ଖରା କେନ୍ତା ଦଉଛି ଯେ ନାଇଁ କହନା।
ରାନ୍ଧି ରାନ୍ଧି କରି ସେ ପିଲାକେ କିନି ଘର୍ ବନେଇ ଲାଗୁଛେ ରେ ବା। 2 ଦିନ ହେଲାନ ଘର୍ ବନା ନି ସରୁଛି ଆମର୍। ଖାଲି ଆଜି ରଙ୍ଗ ରଚାବାର ଅଛି। ଦେଖାମି ମୁଇଁ ଭିଡ଼ିଓଟେ।
କାଣା କରବାର ଅଛି?
ମୁଡ଼ର ବାଲ୍ ଦେଖ, ପାଚଲା ନା।
କଲର ଲଗେଇଦେବ।
ଏ ଦେଖ, ଦେଖ, ସେଟା ସାମ୍ନାର ବାଲ୍ ପାଚିଛି।
କଲର ଲଗେଇଦେଲେ ତ।
ବୁଢ଼ା ଲୋକ ଆର୍ ହାତର ବାଲ୍ ବି ତପତପା ପାଚିଗଲା ନା। ଆର୍ ମୁଡ଼ର ବାଲ୍ ତ ପୁରା ଧବଧବି ହେଇଗଲା ନା। ତ ଆମେ ଖାଇ ଯାଏସୁଁ।
ହେ କରି କାଣା କରବ ଯେ?